ଭଞ୍ଜନଗର ବିଜୁ ପଟ୍ଟନାୟକ ୱାଟର ପାର୍କ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଏଥିସହ ପାର୍କ ପରିସରରେ ନୂତନ ଭାବେ ନିର୍ମାଣ ହୋଇଥିବା ଫୁଡ୍ କୋର୍ଟ ମଧ୍ୟ ଉଦ୍ଘାଟିତ ହୋଇଛି। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଛନ୍ତି। ସୂଚନାଯୋଗ୍ୟ ଯେ 2024 ଜାନୁଆରୀ 26ରେ ରାଜ୍ୟର ପ୍ରଥମ ସରକାରୀ ୱାଟର ପାର୍କ ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପରିସରରେ ଉଦ୍ଘାଟିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ଭଞ୍ଜନଗରକୁ ପର୍ଯ୍ୟଟନର ଏକ କେନ୍ଦ୍ରସ୍ଥଳୀ କରିବା ପାଇଁ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଓ ଜଳକ୍ରୀଡ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। କିନ୍ତୁ ପରିଚାଳନା ତ୍ରୁଟି ଯୋଗୁଁ ଏହା କିଛି ମାସ ଚାଲିବା ପରେ ଗତ ଜୁନରେ ପାର୍କ ବନ୍ଦ ହୋଇଯାଇଥିଲା। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଏହା ଜାଣିବା ପରେ ୱାଟର ପାର୍କ ପୁଣି କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେଇଥିଲେ, ଯାହାଫଳରେ ଉକ୍ତ ୱାଟର ପାର୍କ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି।
କିନ୍ତୁ କିଛି ଦିନ ଧରି ତାର ଯାନ୍ତ୍ରିକ ତ୍ରୁଟି ଥିଲା, ଯାହାଫଳରେ 4-6 ମାସ ବନ୍ଦ ଥିଲା। ତାକୁ ଆଜି ଆମେ ପୁନରୁଦ୍ଧାର କରିଛୁ। ଏ ପରିପ୍ରେକ୍ଷୀରେ ଏ ପରିସର ଭିତରେ ଗୋଟେ ଫୁଡ୍ କୋର୍ଟ ବ୍ୟବସ୍ଥା ବି କରାଯାଇଛି। ଯେତେ ପର୍ଯ୍ୟଟନ ଆସିବେ, ସେଠି ଯେମିତି ଶାନ୍ତି ଶୃଙ୍ଖଳାରେ ଜଳଖିଆଠୁ ଆରମ୍ଭ କରିକିରି ଚା, ପାଣି, କୋଲ୍ଡ ଡ୍ରିଙ୍କର ବ୍ୟବସ୍ଥା, ଆଇସ୍କ୍ରିମର ବ୍ୟବସ୍ଥା କରାଯାଇଛି।
ଆପଣ ଆଜି ୱାଟର ପାର୍କ କଥା କହୁଛନ୍ତି, ଠିକ୍ ଅଛି, ତାକୁ ପୁନରୁଦ୍ଧାର କରାଯାଇଛି। ମାନ୍ୟବର ବିଧାୟକଙ୍କର କରକମଳରେ ନୂତନ ଭାବେ ଫୁଡ୍ କୋର୍ଟର ବି ଉଦ୍ଘାଟନୀ ଉତ୍ସବ ଆଜି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ସମାରୋହକୁ ସିଏ ଉଦ୍ଘାଟନ କରିଛନ୍ତି। ଏ ସମାରୋହରେ ବହୁତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଲୋକ ଆସି ଯୋଡ଼ି ହୋଇଥିଲେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବାଣୀ ଟିଭି।